ହାଇ ଫ୍ରେଣ୍ଡସ୍, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଲାଇଫ୍ କଭର ସସ୍ମିତା ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ ଥିବେ। ଧନ୍ତେରସ୍ ତ ଆଜି ଆପଣମାନଙ୍କୁ ଧନ୍ତେରସ୍ର ବ୍ଲଗ୍ ଅଲରେଡ଼ି କହିବାକୁ ଗଲେ ପୁରା ଧନ୍ତେରସ୍ ବାଲା ବ୍ଲଗ୍, ମାନେ ଯେମିତି ଧନ୍ତେରସ୍ରେ ସୁନା କିଣିବା ପାଇଁ ପୁରା ମନଟା ବେଚେନ ହେଇଯାଏ, ମୁଁ ସେଇଭଳିଆ ବ୍ଲଗ୍ ତ ଆଜି ଛାଡ଼ିଛି। ବଟ୍ କାଲିର ଏ ବ୍ଲଗ୍ ଆସିବ, ସେଥିପାଇଁ ଆଜି ତ ଧନ୍ତେରସ୍, ତ ହାପି ଧନ୍ତେରସ୍ ଆପଣମାନଙ୍କୁ। ଆଉ ଆପଣମାନେ କେମିତି କ'ଣ ଧନ୍ତେରସ୍ରେ ମନଉଛନ୍ତି ଆଉ କ'ଣ କ'ଣ କିଣିଲେ ସବୁ ପ୍ଲିଜ୍ କମେଣ୍ଟରେ ଜଣେଇବେ। ଯଦି ପାରିବେ ଆପଣଙ୍କର ଫଟୋ ଟିକେ ନେଇକି ଇନଷ୍ଟାରେ ସେୟାର କରନ୍ତୁ, ମୋତେ ଟ୍ୟାଗ୍ କରନ୍ତୁ, ତ ମୁଁ ବି ଦେଖିପାରିବି। ଧନ୍ତେରସ୍ର ଲାଷ୍ଟ ଇୟର୍ରେ ମୋର ମନେ ଅଛି, ମୁଁ ଆକ୍ଚୁଆଲି ସେଦିନ ଶଶୀଙ୍କର ଛୁଟି ଥିଲା, ତ ଆମେ ଯାଇକି ଦିନରେ ମୁଁ ମୋର ଯାହା କିଣିବାର ଥିଲା, ରାତିରେ ତ ମୁଁ ଚଏସ୍ କରିଥିଲି ବଟ୍ ଆଣିନଥିଲି। ଯେଉଁ ଧନ୍ତେରସ୍ ଦିନ ଯାଇକି ନେଇକି ଆସେ, ସବୁ ବର୍ଷ ତ ମୁଁ ଏମିତି କରେ। ଆଉ ଆରଥର ମୋର ମନେ ଅଛି ଦିନରେ ଯାଇକି ମୁଁ ନେଇକି ଆସିଲି। ଆଉ ଧନ୍ତେରସ୍ର ସୁଇଟ୍ସ ବି ବଢ଼ିଆ ଆଣିଥିଲି, ଠାକୁରଙ୍କ ପାଖରେ ଭୋଗ ଲଗେଇଲି ଆଉ ମାଆଙ୍କୁ ପିନ୍ଧେଇଥିଲି। ମୁଁ ତ ସବୁବେଳେ ଆଣେ, ମାଆଙ୍କୁ ସୁନା ପିନ୍ଧାଏ, ବଟ୍ ଏଥର ଦିନରେ ତ ପିନ୍ଧେଇ ପାରିବିନି, ରାତିରେ ଶଶୀ ଆସିଲା ବେଳକୁ ନେଇକି ଆସିବେ। ଯଦି ନ ନେଇକି ଆସିବେ ତାହେଲେ ଆମେ ବି ଯିବୁ, ଯିବାର ଅଛି, ଦିୱାଲି ସପିଂ କିଛି କରିବାର ଅଛି। ଦିୱାଲି ବେଶୀ ନାହିଁ, ମୁଁ ସେମିତି ତ ସପିଂ କିଛି ନର୍ମାଲ୍ ସପିଂ କରେ। ଆଉ ଦିୱାଲି ଏଥର ତ ସମସ୍ତେ ତ ବହୁତ ବଢ଼ିଆ ସେ ମନାଉଛନ୍ତି ଦିୱାଲି। ଆଜିର ବ୍ଲଗ୍ ତ ଏଇଠୁ ଷ୍ଟାର୍ଟ ହେଲା। ମୁଁ ଠାକୁରଙ୍କୁ ପୂଜା ଖାଲି ଏମିତି କରିଦେଇଛି, ନର୍ମାଲ୍ ପୂଜା ଯେଉଁଭଳିଆ କରିବା କଥା ସେମିତି କରିଦେଇଛି। ରାତିରେ ମୁଁ ମାଆଙ୍କୁ ଯେତେବେଳେ ଇଭିନିଂରେ ସନ୍ଧ୍ୟା ଦେବି, ସେତେବେଳେ ମାଆଙ୍କୁ ଟିକେ ସୁନା ଯାହା ଆଣିବି ପିନ୍ଧେଇବି। ଆପଣ ସେତିକିଆ ବେଳେ ଦେଖିବେ ଯେ ମୁଁ କ'ଣ ଆଣିବି ଧନ୍ତେରସ୍ରେ। ସୋ ଆଉ ଦୁବାଇ ଯେଉଁ ଯାଇଥିଲି, ମାନେ ଏତେ ସାରା ସୁନା, ମାନେ ଦେଖିକି ମୁଁ ସତରେ ପାଗଳ ହେଇଗଲି। ପୁରା ମସ୍ତ ମସ୍ତ ସୁନା। ଆଉ ଏମିତି ସୁନା ବୋଧେ ଜିନ୍ଦଗିରେ କେବେ ଦେଖିନଥାନ୍ତି ଆଉ କେବେ ବି ଦେଖିବି। ଏଇଠି ଯେତିକି ଦିନ ଅଛି ଆଟଲିଷ୍ଟ ଦେଖି ହେବ, ଚାନ୍ସ ଅଛି, ବଟ୍ ଏମିତି ସୁନା ତ ମୁଁ କେବେ ବି ଦେଖିନଥିଲି। ଦେଖି ନେଇକିନା ମୁଁ କେବେଠୁ ଭାବିଲିଣି ଦୁବାଇ ଗୋଲ୍ଡ ସୁକ୍ ଯିବି, ଗୋଲ୍ଡ ସୁକ୍ ଯିବି। ସେଇ ବାଟେ ଆସେ, ମୁଁ କେବେ ଯାଏନି। କିଛି ତ କିଣିବାର ନାହିଁ, ମାନେ ଏମିତି ଛୋଟ ମୋଟ କିଣିବା ପାଇଁ ସେଠିକି ଯାଅ, ମୋତେ ଭଲ ଲାଗେନି। ସୋ ସେମିତି ବଡ଼ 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 ଯେଉଁମାନେ କିଣୁଛନ୍ତି ସେମାନେ ଯାଉଛନ୍ତି, ଗୋଟେ ଅଲଗା। ମୁଁ ଖାଲି କେବଳ ମାନେ ଗୋଟେ ଏକ ତ ଭିଡ଼ିଓ ବନେଇବି, ଯେହେତୁ ସୋସିଆଲ ମିଡ଼ିଆରେ ମୁଁ ଏମିତି ଆସିଲିଣି, ସୋସିଆଲ ମିଡ଼ିଆରେ ବହୁତ ଏନଗେଜ୍ ରହୁଛି, ତ ଚ୍ୟାନେଲ୍ ଅଛି, ସେଥିପାଇଁ ମୋର ବହୁତ ଇଚ୍ଛା ହେଲା କି ଗୋଲ୍ଡ ସୁକ୍ ଯିବା, ଚାଲ ଦେଖିବା, ଯଦି କିଛି ପସନ୍ଦ ହେଲା ଆଣିବା, ନହେଲେ ନାହିଁ। ତ ସେଥିପାଇଁ ଯାଇଥିଲି ଆଉ ମୁଁ ସେଇଠୁ ହିଁ ଦେଖିକି ମୋର ସେଇ ଟାଇପ୍ର ମୁଁ ଚଏସ୍ କରିଛି। ଆପଣଙ୍କୁ ଇଭିନିଂରେ ଦେଖେଇବି କ'ଣ ଆଣିଲି କ'ଣ ନାହିଁ। ସୋ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ରୁଡନ୍ ଦେହ ଟିକେ ଭଲ ନଥିଲା, ବଟ୍ ଏବେ ଠିକ୍ଠାକ୍ ଅଛି। ପତା ନାହିଁ, ଗୋଟେ ଦିନ କେବଳ ଗୋଟେ ରାତି ତାକୁ ଜ୍ୱର ଆସିଲା, ତାପରଠୁ ତ ଆଉ ଜ୍ୱର ନାହିଁ, ତାପରେ ଠିକ୍ଠାକ୍ ହେଇଗଲା। ଆକ୍ଚୁଆଲି ଆଇସ୍କ୍ରିମ୍ ଖାଇ ଦେଇଥିଲା, ସେଇଥିପାଇଁ ତାକୁ କୋଲ୍ଡ ଧରିନେଲା ହଠାତ୍ କିଛି ହେଲା କି ସେମିତି କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଗଲା, ଯେଉଁଟାକି ତାକୁ ଜ୍ୱର ହେଇଗଲା। କେବଳ ରାତିରେ ହିଁ ଜ୍ୱର ହେଇଥିଲା, ଆଉ ତାପରେ ଜ୍ୱର ନାହିଁ। ଏବେ ତ ସେ ଠିକ୍ଠାକ୍ ଅଛି। ଆପଣଙ୍କୁ ମୋତେ ଲାଗୁଛି ସାଉଣ୍ଡ ବୋଧେ ଶୁଭୁନଥିବ, ମୁଁ ଏଇ ବାଲକୋନିରେ ଠିଆ ହେଇଛି, ତ ସେଇଥିପାଇଁ ସାଉଣ୍ଡ ଆପଣଙ୍କୁ ଆସୁନି। ତ ଚାଲନ୍ତୁ ଆମେ ଘରକୁ ଯିବା, ଆଉ କିଛି କାମ ଅଛି, ତ ମୁଁ କାମ ସବୁ ସାରେ ଆପଣଙ୍କ ସହିତ କଥା ହେଉଛି। ଠିକ୍ ଅଛି, ସୋ ବାଏ, ପରେ କଥା ହେଉଛି।
ଫ୍ରେଣ୍ଡସ୍, ଆଜି ମୁଁ ବନାଉଛି ପାଲକ ପନିର। ତ ପାଲକକୁ ଏମିତି ବଏଲ୍ କରିନେଲି। ବଏଲ୍ କଲା ପରେ ଦେଖନ୍ତୁ, ଏଠି ତାକୁ ଟିକେ ପନିରକୁ ଫ୍ରାଏ କରିନେଲି। ତାପରେ ପିଆଜ, ଅଦା, ରସୁଣ ଏମିତି ସବୁ ପେଷ୍ଟ ଦେଇନି, ଟମାଟୋକୁ ବି ପ୍ୟୁରି କରିନେଇଛି ଏକା ସହିତ। ତ ଯେଉଁ ପାଲକକୁ ପେଷ୍ଟ କରିକି ରଖିଥିଲି, ସେଠାରେ ପେଷ୍ଟକୁ ପକାଇଦେଲି ଆଉ କ୍ଷୀର ଆଡ଼୍ କରିନେଲି। କ୍ଷୀର ଆଡ଼୍ କଲେ ବହୁତ ଭଲ ଲାଗେ, ଆଉ ଆପଣ ଯଦି ପାଣି ବି ଆଡ଼୍ କରିବେ, କରିପାରିବେ। ତ ଏମିତି ତାପରେ ପନିର ପକାଇଦେଲି। ପନିର ପକାଇଲା ପରେ ଜଷ୍ଟ ଟିକେ ଫୁଟିଲା ପରେ ମେଥି ପତ୍ର ପକାଇଦେଲି। ତ ତାପରେ ହେଇଗଲା ଆମର ପାଲକ ପନିର।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଆପଣଙ୍କୁ କହିଥିଲି ଦିୱାଲି ସପିଂରେ ଯିବି, ଆଉ ଆଜି ଧନ୍ତେରସ୍, ଇଏ office.
Happy Dhanteras to everyone. So ସମସ୍ତଙ୍କ ପାଖରେ ବହୁତ ବହୁତ ଧନ ଆସିଯାଉ ମା ଲକ୍ଷ୍ମୀଙ୍କ ଦୟାରୁ, ସମସ୍ତେ ରିଚ୍ ହେଇଯାଅ, ସମସ୍ତେ ଭଲରେ ରୁହ, ହଁ ନା, ଏତିକି ପ୍ରାର୍ଥନା।
ଆଜିକାଲି ରିଚ୍ ହେଇଗଲେ ଭଲ ରହୁଛନ୍ତି ନା?
ରିଚ୍ ହେଇଗଲେ ଭଲ ନା, ସମସ୍ତେ ରିଚ୍ ମନରେ ବି ଗୁଣରେ ବି
ଆକ୍ଚୁଆଲି ସତରେ ଗରିବଟା ପଳେଇଲେ ସମସ୍ତେ
ମନରେ, ଗୁଣରେ, ଧନରେ, ଖାଲି ଧନରେ ନୁହେଁ, ମନରେ, ଗୁଣରେ, ଧନରେ, ସବୁଠାରେ ରିଚ୍ ହବା ଦରକାର।
ଆଉ ଆପଣଙ୍କ ମନ ଭିତରେ ଆମକୁ ଟିକେ ଜାଗା ଦିଅ।
ହଁ। ଧନ୍ତେରସ୍ରେ ଆଜି ଭଲ ଅଫରଟେ ଥିଲା।
ଆମକୁ ବହୁତ
ଅଫର ଇନ୍ the sense.
ଆମେ 4 ଦିନ ପୂର୍ବରୁ, 4 ଦିନ ନା 5 ଦିନ ପୂର୍ବରୁ ବୁକ୍ କରିଥିଲୁ। ଆଉ 4-5 ଦିନ ପୂର୍ବରୁ ବୁକ୍ କଲେ ସେ ଏବେ ଯେଉଁ ରେଟ୍ ଥିବ, ଆଇଦର ବଢ଼ି ଯାଇଥିବ, ଯଦି ଆମକୁ ଯେଉଁ ଦିନ ବୁକ୍ କରିଥିଲେ ସେଇ ରେଟ୍ରେ ମିଳିବ, ଯଦି କମି ଯାଇଥିବ ତାହେଲେ କମିବା ରେଟ୍ରେ ମିଳିବ। ଆମେ 10% ଆଡ଼ଭାନ୍ସ ବୁକ୍ କରିକି ଆସିଥିଲୁ। So let's see today.
ଆପଣଙ୍କୁ ତ ଜଣାଥିବ, ସେଦିନ ଯୋଉ ଯାଇଥିଲି ମୁଁ ଆବୁଧାବିରେ ଯୋଉ ଗୋଲ୍ଡ ଜୁଏଲାରୀ ସପ୍ ଯାଇଥିଲି ମାଲାବାର, ତ ସେଇଠୁ ସେଇଟା ଆଣିବି ମୁଁ ଚଏସ୍ କରିଦେଇ ଆସିଥିଲି।
ମାଲାବାର ଏଇଥିପାଇଁ ଯାଉଛୁ, ଏଠି ଆମର ଗୋଟେ ଓଡ଼ିଆ ଭାଇ ଅଛନ୍ତି।
ଆମ ଓଡ଼ିଆ।
ଯାଜପୁର ତାଙ୍କ ଘର।
ଓଡ଼ିଆ, ଓଡ଼ିଆ, ଆମ ଓଡ଼ିଆ।
ହଁ, ଓଡ଼ିଆ ଭାଇ ଅଛନ୍ତି, ତାଙ୍କ ଘର ଯାଜପୁର। ସେ ଡେଲି ଗୋଟେ ତାଙ୍କର କ'ଣ ଖାସିୟତ, ସେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ବନେଇଛନ୍ତି, ଡେଲି ଅପଡେଟ୍ କରନ୍ତି। ଆଜି ବି ମୋତେ ପଠେଇଛନ୍ତି।
ସେ ୟାଙ୍କୁ ବି ରୁଡାନ କି ହ୍ୟାଲୋ, ଏତେ ଲମ୍ବା ହ୍ୟାଲୋ କାହିଁକି ରୁଡାନ?
I very long.
Okay, you sit. Actually ସେ ମାନେ ଯେତେବେଳେ ବି ଫ୍ଲକ୍ଚୁଏଟ୍ ହବ ଗୋଲ୍ଡ ପ୍ରାଇସ୍, ମାନେ ଆଜି କମିଲା କି ବଢିଲା, ସେ ସାଙ୍ଗେ ସାଙ୍ଗେ ମେସେଜ ଦେଇଦିଅନ୍ତି।
ସେ ଡେଲି ରେଟ୍ ଅପଡେଟ୍ କରନ୍ତି, ଡେଲି ରେଟ୍ ପଠାନ୍ତି, ଡିଜାଇନ କିଛି ନୂଆ ଆସିଲେ ପଠେଇବେ। ତେଣୁକରି ଆମେ ଓଡ଼ିଆ ଭାଇ ଜଣେ ଅଛନ୍ତି ମାନେ ସେଠି ଆଉ କୋଉଠିକି ଯାଉନା ବି ଚେକ୍ କରୁନା।
ସେଇଥିପାଇଁ ଆମେ କୋଉଠିକି ବି ଯାଉନା।
ସୋ ହଁ, ମେନଲି ଟିକେ making ବି କମ୍ ମିଳେ, ତେଣୁକରି ସେ ସାହୁ ବୋଲି ତାଙ୍କ ନାଁ।
ଆମକୁ ଲାଗେ ସେ ସେଇଠି ଭଲ ଦେଖେଇବେ। ମାନେ ତାଙ୍କର ଯାହା ବି new collection। ହଁ, ଯଦି ଓଡ଼ିଆ ଭାଇମାନେ ଏଇଠି ଅଛନ୍ତି, କେହି ଓଡ଼ିଆ ଭାଇ ଭଉଣୀ, ତାହେଲେ ଆପଣ ମାଲାବାର, ମଦିନା ଜାୟଦର ଯୋଉ ମାଲାବାର ସପ୍ ଅଛି, ସେଇଠି ଯାଇକି ସାହୁ, ତାଙ୍କ ଟାଇଟଲ ସାହୁ କହିଲେ ସେମାନେ ବୁଝିପାରୁଛନ୍ତି।
କେହି କେହି ନବା ପାଇଁ ଚାହୁଁଛନ୍ତି।
ଯାହାକୁ ବି ସାହୁ କହିବେ ସିଏ ଡାକିଦେବେ ତାଙ୍କୁ। ତ ଆପଣ ତାଙ୍କୁ ଯାଇକି ମିଟ୍ କରନ୍ତୁ ଆଉ ତାଙ୍କ ଥ୍ରୁରେ ଯାହା ବି କିଣିବେ ଟିକେ କନସେସନ୍ ମିଳିବ ନିଶ୍ଚିତ ନା? ସୋ ଆଜି ତ ଆମେ ଯାଉଛୁ, ଆଜି ଆପଣଙ୍କୁ ଦେଖେଇବି।
କନସେସନ ମିନ୍ସ ମେକିଂରେ ଟିକେ ରିଲାକ୍ସ, ସେ ଭଲ ରେଟ୍ରେ ଦିଅନ୍ତି।
making ରେ ଆମ ଓଡ଼ିଆ ମାନଙ୍କୁ specially।
ହଁ, କମ୍ପେୟାର ଟୁ ଅଦର ସେଲ୍ସମ୍ୟାନ୍ ନା, ସେ ଡେଫିନେଟଲି ଟିକେ ଭଲ ଡିସକାଉଣ୍ଟ ଦିଅନ୍ତି।
ସୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଜି ଦେଖେଇବି ଧନ୍ତେରସ୍ରେ, ନିଶ୍ଚିତ ଦେଖେଇବି। ବହୁତ ୱେଟ୍ କରେଇଲିଣି, ସାଉଣ୍ଡ ହେଉଛି, ବହୁତ ୱେଟ୍ କରେଇଲିଣି। ଖାଲି ସୁନା ସୁନା ଦେଖେଇ ଚାଲୁଛି, ବଟ୍ କ'ଣ କିଣିଲି ଆପଣଙ୍କୁ ଦେଖଉନି ନା, ଖରାପ ଭାବିବେନି। ମୁଁ ଆପଣଙ୍କୁ ଦେଖେଇବି ଆଜି। ମୋ ଭଗବାନଙ୍କୁ ମୁଁ ଲକ୍ଷ୍ମୀକି ପିନ୍ଧାଏ, ଯାହା ବି କିଣେ ଫାର୍ଷ୍ଟ ଲକ୍ଷ୍ମୀଙ୍କୁ ପିନ୍ଧାଏ। ଆଉ ତ ଲକ୍ଷ୍ମୀଙ୍କୁ ଆଜି ପିନ୍ଧେଇବି, କ'ଣ ଆଣିଲି ଆପଣଙ୍କୁ ସେତିକି ବେଳେ ଦେଖେଇବି। ତ ଚାଲନ୍ତୁ ଆମେ ସେଠି ପହଞ୍ଚି ଯାଉ। ଆଉ ଦିୱାଲି ସପିଂ ବି କିଛି କରିବାର ଅଛି, ଦେଖାଯାଉ କ'ଣ କ'ଣ ଆଣୁଛି। କ୍ରାକର୍ସ ଆଣିବାର ଅଛି, କ୍ରାକର୍ସ ମିଳିଯିବ ନା ଏଠି?
କ୍ରାକର୍ସ ମିଳେନି ଏଠି।
ହଁ, ଅଲମାୟାର ମିଳୁଛି, ଆଜି ମୋ ଫ୍ରେଣ୍ଡ କହିଲା।
ହଁ।
ଆଟଲିଷ୍ଟ ରୁଡନ୍ ପାଇଁ କ୍ରାକର୍ସ ଦିଟା ଘର ଭିତରେ ଜଳେଇବା କ'ଣ ଅଛି?
ଅଲମାୟା ଯିବାକୁ ପଡ଼ିବ।
ଆଉ ତମେ ମୁସାଫାରେ ଖୋଜୁନ, ମିଳୁଛି ମୁସାଫାରେ କାଳେ। ଏଠି କୋଉଠି ବି ମିଳୁନି, ମାନେ ଲୁଲୁରେ ବି ମିଳୁନି, ମୁସାଫାରେ କାଳେ ମିଳୁଛି। ସେ କହୁଛି ମୁସାଫାରେ ମିଳୁଛି। ତା ହଜବେଣ୍ଡ ବୁଝିଲା ଯେ ସେ ଅଲମାୟାରେ କାଳେ ମିଳୁଛି। ସେଇଥିପାଇଁ ମୋତେ କାଲି କହୁଥିଲା କି ଆମେ ବସ୍ରେ ପଳେଇବା, ବସ୍ ପାସ୍ ଯଦି ତୋର ଅଛି ପଳେଇବା। ମୁଁ କହିଲି ଇଏ ରାତି ମାନେ ମେନ୍ ହେଲା ଖରା ବେଳଟାର ରୁଡାନ ଚାଲିକି ଯିବନି, ବସ୍ରେ ବି ଗଲେ ମୋତେ ବସ୍ରେ ଭଲ ଲାଗୁନି।
ବସ୍ ପୁରା ଖରାବେଳେ ବହୁତ ଖାଲି।
ସୋ ଛାଡ଼ନ୍ତୁ, କ୍ରାକର୍ସ ମିଳିଯାଉ।
କାର ମଜା ଆସିଲାଣି, ବସ୍ରେ ଯାଉଛନ୍ତି ଲୋକ ବସ୍ରେ।
ସେମିତି ଆଉ କହିବନି। ମୁଁ କେତେ ତମ କାର୍ ଥିଲାବେଳେ ବି ମୁଁ କେତେ ବସ୍ରେ ଯାଇଛି ତମେ ଜାଣିନ?
ହଁ।
ଆଉ କେତେ ବସ୍ରେ ଯାଇଛି। ଆଉ ଆବୁଧାବି ଆସିଲା ବେଳେ ଯେତେବେଳେ ଫାଷ୍ଟ ଆସିଲି ବୋଧେ ମୋ ଭଳିଆ ବସ୍ରେ କେହି ଯାଇନଥିବେ। ଡେଲି ବସ୍ରେ ଯାଉଥିଲି ଡେଲି। ସେତେବେଳେ ବହୁତ ସାରା ସାଙ୍ଗ ଥିଲେ, ସେଥିପାଇଁ ତାଙ୍କୁ ମିଳିବାକୁ ଯାଉଥିଲି। ଏନିୱେଜ୍, ଆମେ ପହଞ୍ଚି ଯାଉ, ମୁଁ ଆପଣଙ୍କୁ ଜଲ୍ଦି ଜଲ୍ଦି ଯାଇକି ଦେଖାଏ ମୋର କ'ଣ ଆଣିଲି କ'ଣ ନାହିଁ। ଆଉ ପୂଜା ତ କରିବି ଆଜି ରାତିରେ, ମାଆଙ୍କୁ ପିନ୍ଧା ହବ, ଦିନରେ ଆରଥର ପିନ୍ଧେଇଥିଲି। ଆଜି ସୁଇଟ୍ସ ଆଣିବ ନା ନାହିଁ?
ହୁଁ, ଆଜି ସବୁ ନେଇ ଆସ, ଆଉ ଟାଇମ୍ ଅଛି ନା।
56 ଭୋଗ ଯିବା, 56 ଭୋଗ। 56 ଭୋଗରୁ ଏଠି ସୁଇଟ୍ସ ମାନେ ପୁରା ମସ୍ତ ସୁଇଟ୍ସ ମିଳେ। ବଟ୍ ଭଗବାନଙ୍କ ନାଁ ଆମର ଗାଁ, ମାନେ ଆମେ ହଁ, ଶୋଇବ ତ ନିଦ ଆସିଲାଣି।
ଶୋଇଗଲାଣି।
ସୋ ଭଗବାନଙ୍କର ନାଁ ଆମର ଗାଁ, ଭଗବାନଙ୍କୁ ଖାଲି ପ୍ରସାଦଟା ଚଢ଼ାଏ ମୁଁ, ବଟ୍ ଭଗବାନଙ୍କ ପ୍ରସାଦ ଆଣିକି ମୁଁ ନିଜେ ଖାଇଦିଏ, ବାସ୍ ସୁଇଟ୍ ହେଇଗଲା। ତ ସୁଇଟ୍ ମୁଁ ଖାଉଛି, ଏମାନେ ସୁଇଟ୍ ବେଶୀ ଖାଉନାହାନ୍ତି। ଛିଙ୍କୁଛ କାଇଁ? ଆସେ 2 ଥର ଗାଧେ ଛିଙ୍କିବେନି ନା। ତ ସୁଇଟ୍ସ ସିଏ ଖାଇବେନି, ମୁଁ ଖାଇବି। ମୁଁ ଏକ୍ସରସାଇଜ କରୁଛି, ମୁଁ ସୁଇଟ୍ସ ଖାଇବି, ସବୁ ଖାଇବି। ଦେଖିବା ମୋଟା ହେଲା ବେଳକୁ କ'ଣ ନା ତୁ କାହିଁ ମୋଟା ହଉଛୁ। ମୁଁ ଏଥର ଆଣିବନି, ଏଥର ଚାରିଟା ପାଞ୍ଚଟା ଆଣିବ, ତିନିଟା ଆଣିବ, ଚାରିଟା ଆଣିବ। ଭଗବାନଙ୍କୁ ଗୋଟେ ଦେଇଦେବି ଅଲରେଡ଼ି, ସେଟା ଟିକେ ଖାଲି ଖାଇକି ଭଗବାନଙ୍କୁ ରଖିଦେବି ସେଇଠି। ଆଉ ତମେ ସବୁ ଖାଇବ, ମୁଁ ଖାଇବି, ମୁଁ ଗୋଟେ ଖାଇବି। ଆଉ ହଉ ଛାଡ଼ନ୍ତୁ, ଯିବା।
I'm driving down an empty freeway. No waiting for.
ଏଇଟା ଫ୍ରେଣ୍ଡସ୍ ବହୁତ ବଡ଼ ମଲ୍, ଆଉ ୟା ଭିତରେ ଲୁଲୁ ସେଣ୍ଟର, ଲୁଲୁ ସପ୍ ବି ଅଛି, ବହୁତ ଜୁଏଲାରୀ ସପ୍ ଅଛି, ଲାଇକ୍ ମାଲାବାର, ଜୟଆଲୁକ୍କାସ ଏମିତି ଅଛି। ଆଉ ପୁରା ଦେଖନ୍ତୁ, ଖୁବ୍ ସବୁକିଛି ଅଛି। ଆଉ ଏମିତି ବି ଲୋକାଲ ସପ୍ ସବୁ, ଷ୍ଟଲ୍ ସବୁ ଭିତରେ ହିଁ ଏଠି ଅଛି, ଦେଖିପାରୁଥିବେ। ତ ଆମେ ଯିବା ଏବେ ମାଲାବାର। ଗୋଲ୍ଡଟା ଆଣିଲା ପରେ ଆଉ ଯାହା ଦିୱାଲି ପାଇଁ ସପିଂ କରିବାର ଅଛି, ସେଇଟା ବି କରିବା। What happened?
I want to like that.
କ'ଣ ହେଲା?
I like bike.
ହଁ, you like bike?
Bike.
ଚାଲ ଚାଲ। ଏ ଧନ୍ତେରସ୍ରେ ଦେଖନ୍ତୁ, ଏବେ ସୁନା ଲୁଟୁଛନ୍ତି, ଯେମିତି ଫ୍ରିରେ ମିଳୁଛି ସେଇଭଳିଆ ନେଉଛନ୍ତି ଲୋକ।
ଶୁଭୁଛି ନା ଫ୍ରେଣ୍ଡ, ଶୁଭୁଛି ନା ତାଙ୍କ କଥା?
ହଁ, ଶୁଭୁଛି, ସବୁ ଶୁଭୁଛି।
ଏତେ
ଆମେ ବି ୱେଟ୍ କରୁଛୁ, ଆଉ ହାଫ୍ ଆନ୍ ଆୱାର ପରେ ପ୍ରାୟ ଫ୍ରି ହେଲେ ଆସିଲେ ଆମକୁ ଦେବେ ଆଉ।
ମାନେ ଚଏସ୍ କରିକି ରଖିକି ସୁନା ନେବା ପାଇଁ ମାନେ ୱେଟ୍ କରିବାକୁ।
ଚଏସ୍ କରିକି ସବୁ ରଖିକି ରେଡ଼ି କରିକି ରଖୁଛୁ। ଆସିଲେ
ଡିଜାଇନଟା ରହୁଛି ମୋଷ୍ଟଲି ଏଇଟା କ'ଣ ନା 21 ବାହରିନ୍ କଲେକ୍ସନ୍ କୁହନ୍ତି। ଏ ଯେଉଁ ବାହରିନ୍ କଲେକ୍ସନ୍ ରହୁଛି, ସେଇଟାକୁ ଆମେ ଏଇଖିଣି 22ରେ
22ରେ ବନଉଛୁ। ମୁଁ କହିଲି ମା ଯଦି 21
ବାହରିନ୍ ଡିଜାଇନ୍, ନା, ଏଇଟା ବାହରିନ୍ ଡିଜାଇନ୍।
ଏଇଟା ହଲମାର୍କ କୋଉଠି ଲେଖା?
ଲେଖା ହେଇଛି 916।
ସେଠି କିନ୍ତୁ ହଲମାର୍କ ନଥାଏ।
ନା, ସେଠି 875 ଲେଖା ହେଇଛି।
ହଁ।
ସେଇଟା ଡିଫରେନ୍ସ। 2 ମିନିଟ୍, ମୁଁ ବନେଇ ଦେଉଛି।
ହଁ।
ଗୋଟେ ମିନିଟ୍ ଭାବେ ଆସୁଛି।
ଇଏ ହଉଛନ୍ତି ସାହୁ ବାବୁ, ପୁରା ପୁରା ବଢ଼ିଆ ସୁନା, ପୁରା ଖାଣ୍ଟି ସୁନା ଦଉଛନ୍ତି।
କଣ୍ଟି ବନିଆ।
ହଁ। ମାସ୍କ ନିକାଲୋ, ମାସ୍କ, ମାସ୍କ।
ମାସ୍କ ନିକାଲ।
ମାସ୍କ ନ କାଢ଼ିଲେ ଜାଣିବେ କେମିତି ତମେ ସାହୁ ବାବୁ?
इसके बाद
सीधा फाइन मारो।
साहू का दिन है, साहू छः छोड़ो, आप 10 भी दे देगा, खुश है।
दियो गिफ्ट। Five piece. हाँ, five pieces laddu and this card.
फूटा फूटा नहीं देना। This one five piece.
No, give 10 pieces, 10 pieces.
10?
କାହିଁକି ନା ଦବୁ ନା ମହେଶକୁ।
ଭଙ୍ଗା ବାଲା ଦେଇଦେଲା, ଭାଙ୍ଗି ଯାଇଛି। କାଜୁ କତଲିଟା ରଖିକି ଖାଇବ।
ଏଇଟା ନେବୁ କାଜୁ ଅଛି।
ଏଠୁ ଭଲ ନୁହେଁ, ତମେ ଖାଇନ ବୋଧେ। ଇଣ୍ଡିଆରେ ମୁଁ ଖାଇଛି। ଏଇଟା ନେବା, ଏଇଟା ବି ବଢ଼ିଆ। ଏଇଟା ମାନେ ରଖିଦେବ, ୟା ଏଠି ପକେଇଦେବ ରଙ୍ଗୋଲି, ବଢ଼ିଆ ଲାଗିବ। ଏଇଟା ଘରେ ଆଗରେ ତ। ଏଠି ରଙ୍ଗୋଲି କୋଉଠି ଅଛି? ରଙ୍ଗୋଲି ନାହିଁ ବୋଧେ। ବଢ଼ିଆ।
I'm seeing the sunrise behind me.
Friends, ସୁନା ନେଇକି ଆସିଗଲୁ। ଆଉ ଆମର ଖାଲି ଦିୱାଲି ସପିଂ ଥିଲା, ମୁଁ ଆପଣଙ୍କୁ ଦେଖେଇଛି ଅଲରେଡ଼ି। କେଉଁଟା କେଉଁଟା କ'ଣ ଆଣିଲି ପର୍ଟିକୁଲାର ମୁଁ ଦେଖେଇନି, ବଟ୍ ସେଠି ଯାହା ଥିଲା ସବୁ ମୁଁ ଦେଖେଇଛି। ମୁଁ ତାରି ଭିତରୁ କିଛି କିଛି ଆଣିଛି। ଆଉ ରଙ୍ଗୋଲିଟା ଖାଲି ବାକି ରହିଲା। ସେ ରଙ୍ଗୋଲିଟା ମୁଁ ଆଣିବି, ଭାବୁଛି କାଲି ଆଣିବି, କାହିଁକିନା ସେଟା ଅଲଗା ସପ୍ରେ ମିଳିବ, ସେଠି ମିଳିଲାନି। ଯାହା ହଉ, ଯେତିକି ଆଣିଲି ଆପଣଙ୍କୁ ସପିଂ କ'ଣ କଲି ଆପଣ ଦିୱାଲିରେ ତ ଦେଖିବେ ଓବିୟସଲି। ଆଉ ସୁନା ବି ଆଣିଲି, ଆପଣ ଟିକେ ଟିକେ ଦେଖିଥିବେ। ମୁଁ ତାପରେ ଘରେ ପହଞ୍ଚିକିନା ପୂଜା କରିବି। ପୂଜା ମାନେ ଖାଲି ଜଷ୍ଟ ପୂଜା ତ ଅଲରେଡ଼ି ମୁଁ କରିସାରିଛି, ଖାଲି ଜଷ୍ଟ ମୁଁ ଲକ୍ଷ୍ମୀଙ୍କି ହାରଟା ପିନ୍ଧେଇଦେବି। ପିନ୍ଧି ସାରିଲା ପରେ ଆପଣ ସେଠି ଦେଖିବେ। ତ ତାପରେ ଆପଣଙ୍କ ସହିତ କଥା ହେଉଛି। ଦିୱାଲି ପାଇଁ ରୁଡନର ଗୋଟେ ସ୍କୁଲ ବ୍ୟାଗ୍, ସେ ସ୍କୁଲ ଯିବ ତ ସେଥିପାଇଁ ସ୍କୁଲ ବ୍ୟାଗ୍ ନେଇ ଆଇଲି। ଆଉ ଦିୱାଲିରେ ମୋ ରୁଡନର ଏଟା କ'ଣ? ହଁ, ଏଟା ମାର୍କରଟା। ରୁଡନର ଡ୍ରେସ୍, ମାମାର ଡ୍ରେସ୍, ଦାଦାର ନାହିଁ।
କାଇଁ ରୁଡନ୍ ତା ଡ୍ରେସ୍ କାଇଁ?
ଖାଇବ।
ପଚାରୁଛି କାଇଁ?
ରୁରାନ୍ ଡ୍ରେସ୍ ଦେଖ ସି, ଏଟା ପିନ୍ଧିଲେ ଦେଖିବା, ପିନ୍ଧିଲେ ଦେଖିବା, କାରି ଦେଖିବାନି, ପିନ୍ଧିଲେ ଦେଖିବା। ଦିୱାଲିରେ ପିନ୍ଧିବା ଦେଖିବା। ହଁ, ଦିୱାଲିରେ ପିନ୍ଧିଲେ ଦେଖିବା। ତ ଇଏ ହେଇଥିଲା ଆଜିର ସପିଂ। ଫ୍ରେଣ୍ଡସ୍, ଏଇଟା ହେଉଛି ମୁଁ ଆଣିଲି, ଦେଖନ୍ତୁ। ଆଉ ଏଇଟାରେ ଦୁଇଟା ଏମିତି କିଛି ନାହିଁ, ଏଇଟା କେତେ ମିଲିଗ୍ରାମର ଗୋଟେ, 150 ମିଲିଗ୍ରାମର ଦୁଇଟା ଗୋଲ୍ଡ କଏନ୍ ମିଳିଲା। ସୋ ଏଇଟା ମୁଁ ଏବେ ମାଆଙ୍କୁ ପିନ୍ଧେଇବି। ଇଏ ଫ୍ରେଣ୍ଡସ୍ ହେଉଛନ୍ତି ମୋ ଲକ୍ଷ୍ମୀ, ତ ତାଙ୍କୁ ଏବେ ମୁଁ ଏଇଟା ପିନ୍ଧେଇଦେବି। କେମିତି ଦେଖାହେଉଛି ପ୍ଲିଜ୍ ଫ୍ରେଣ୍ଡସ୍ କମେଣ୍ଟରେ ଜଣାଇବେ। ଫ୍ରେଣ୍ଡସ୍, ଯେଉଁ ଗୋଲ୍ଡଟା ମୁଁ ଆଣିଲି ସେଟା 3 ଭରି ଅଛି ଆଉ ତା'ର ପ୍ରାଇସ୍ ହେଉଛି 8000 ସମଥିଙ୍ଗ ଅଛି। ତ ସେଟା ଇଣ୍ଡିଆ ପଇସା ହିସାବରେ 1,60,000 ପଡ଼ିବ। ସୋ ମୁଁ ମୋର ଆକ୍ଚୁଆଲି ବାହାରିନ୍ ଡିଜାଇନ୍ ପସନ୍ଦ ଥିଲା ଷ୍ଟାର୍ଟିଂରୁ, ବାହାରିନ୍ ଡିଜାଇନ୍ଟା ମୋତେ ବଢ଼ିଆ ଲାଗୁଥିଲା ଆଉ ସେମିତି ଡିଜାଇନ୍ ବି ମୁଁ କେବେ ପିନ୍ଧିନି, ତ ସେଇଥିପାଇଁ ମୋତେ ସେଇଟା ଭଲ ଲାଗିଲା। ଆଉ ମୋତେ ବେସିକଲି ଶଶୀ କହିଲେ ଯେ ଶାଢ଼ୀରେ ପିନ୍ଧିବା ପାଇଁ ଏଇଟା ବହୁତ ଭଲ ହେଇଛି। ଆକ୍ଚୁଆଲି ଡ୍ରେସ୍ରେ ମୁଁ କେବେ ବି କିଛି ପିନ୍ଧୁନି, ମାନେ ଏମିତି ଖାଲି ଜଷ୍ଟ ଚେନ୍ ଗୋଟେ ପକାଏ, ନହେଲେ ମୋ ମଙ୍ଗଳସୂତ୍ର ପକାଏ। ସୋ ସେଥିପାଇଁ ମୁଁ ସେଇଟା ଆଣିଲି ଶଶୀଙ୍କ ପସନ୍ଦରେ। ମୋତେ ବି ପସନ୍ଦ ଥିଲା, ବାହାରିନ୍ ଡିଜାଇନ୍ ବହୁତ ଭଲ ଦେଖାଯାଉଥିଲା। ସୋ ଏତିକି ବସ୍। ତ ଆପଣଙ୍କୁ କେମିତି ଲାଗିଲା ମୋ ଗୋଲ୍ଡ ଯେଉଁ ମୋ ନେକଲେସ୍ଟା, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଆପଣ ସବୁ କେମିତି ଧନ୍ତେରସ୍ରେ କ'ଣ କିଣିଲେ ଆଉ କେମିତି ମନେଇଲେ, ପ୍ଲିଜ୍ ସେଟା ବି ଆପଣ କମେଣ୍ଟରେ ଜଣାଇବେ। ଆଜି ପାଲକ ପନିର ବନେଇଥିଲି, ବହୁତ ଟେଷ୍ଟି ଥିଲା, ବହୁତ ବଢ଼ିଆ ଲାଗୁଥିଲା। ଶଶୀଙ୍କୁ ବି ଆଜି ଭଲ ଲାଗିଲା। ସେ ଏତେ ପନିର ପସନ୍ଦ କରନ୍ତିନି, ବଟ୍ ପାଲକ ପନିର ଖାଇଲେ ତାଙ୍କୁ ବହୁତ ଭଲ ଲାଗିଲା। ସୋ ପାଲକ ପନିର ତ ବହୁତ ଭିଟାମିନ୍ ବି, ସେଥିପାଇଁ ବହୁତ ଦିନ ହେଲା ବନେଇ ନଥିଲି, ତ ଆଜି ବନେଇଲି। ଆଉ ଏମିତି ବସ୍ ଆଜିର ଭିଡ଼ିଓ ଥିଲା। ଆଉ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ ମୋ ଭିଡ଼ିଓ। ଆଉ ଏତେ ସାରା ସୁନା ଦେଖେଇଲି, ବଟ୍ ଏଇଟା ନେଇକି ଆସିଲି। ଆପଣ କମେଣ୍ଟରେ ଜଣେଇବେ ଆପଣଙ୍କୁ କେମିତି ଲାଗିଲା। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନ୍କୁ ଅଲ୍ ଅପସନ୍ରେ ସିଲେକ୍ଟ କରନ୍ତୁ, କାହିଁକିନା ମୁଁ ଯେଉଁ ବି ଭିଡ଼ିଓ ଛାଡ଼ିବି ଆପଣଙ୍କୁ ଇନଷ୍ଟାଣ୍ଟ ନୋଟିଫିକେସନ୍ ମିଳିଯିବ। ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ ଗୋଟେ ନ୍ୟୁ କଣ୍ଟେଣ୍ଟ ସହିତ। ସେତେ ପର୍ଯ୍ୟନ୍ତ ରହୁଛି, bye. Happy Dhanteras once again. Good night.